Welcome to my cartoon video. ଆରେ ରାଜୁ, ତୁ କୁଆଡ଼େ ଯାଇଥିଲୁ କିରେ? 4 ମାସ ହେଲା ତୋର ଦେଖା ନାହିଁ।
ନାଇଁ ସାର୍, ମୁଁ ତାମିଲନାଡୁ ଯାଇଥିଲି।
କ'ଣ ପାଇଁ ଯାଇଥିଲୁ?
ସାର୍, କଥା କ'ଣ କି, ମେଟ୍ରିକ ଫେଲ୍ ହେଲା ପରେ ବାପା ବୋଉ ଗାଳି କଲେ ବୋଲି ମୁଁ ତାମିଲନାଡୁ ପଳେଇଥିଲି। ସମସ୍ତେ ଯାଉଛନ୍ତି ବୋଲି ମୁଁ ବି ତାମିଲନାଡୁ ପଳେଇଥିଲି।
ମୁଁ ସବୁବେଳେ କହୁଛି, ପିଲାମାନେ ମନ ଦେଇ ପାଠ ପଢ଼, ନହେଲେ ହଇରାଣ ହେବ। ତାମିଲନାଡ଼ୁ ନହେଲେ ସୁରାଟ ଯିବ। ହେଲେ ସେଠୁ ପଳେଇ ଆସିଲୁ କାହିଁକି?
ସାର୍, ମୁଁ ଗୋଟେ ଦିନ କମ୍ପାନୀରେ କାମ କରୁଥିଲି। ହଠାତ୍ ସୁପରଭାଇଜର ବାଡ଼ା ବାଡ଼ା ବୋଲି କହିଲା ମୋତେ। ମୁଁ ଭାବିଲି ସାରଙ୍କୁ ବୋଧେ କରେଣ୍ଟ ମାରିଦେଲା, ଆଉ ସେଠୁ ଗୋଟେ କାଠ ଫାଳିଆ ନେଇ ସାରଙ୍କୁ ସେକି ସେକି ଦି ବାହାର ପକେଇଲି। ପରେ ସାର ମୂର୍ଚ୍ଛିତ ହୋଇ ତଳେ ପଡ଼ିଗଲେ। ହଠାତ୍ ସବୁ ଲୋକ ଗହଳି ହୋଇଗଲେ। HR manager ଆସି ମୋତେ ପଚାରିଲେ, କ'ଣ ପାଇଁ ତୁ ମାରିଲୁ ସାରଙ୍କୁ? ମୁଁ କହିଲି, ମୋତେ ସାର୍ କହିଲେ ବାଡ଼ା ବାଡ଼ା ବୋଲି, ମୁଁ ବାଡ଼େଇଲି।
ହଁ, ତୁ ତ ଠିକ୍ କରିଛୁ। ସେଠୁ କ'ଣ ହେଲା?
ମ୍ୟାନେଜର ମୋତେ କମ୍ପାନୀରୁ ସଙ୍ଗେ ସଙ୍ଗେ ବାହାର କରିଦେଲା।
କ'ଣ ପାଇଁ କମ୍ପାନୀରୁ ବାହାର କଲା?
ସାର୍, ସବୁ ଦୋଷ ପରା ମୋର ଥିଲା।
କେମିତି?
ସାର୍, ତାମିଲ ଭାଷାରେ ବାଡ଼ା ବାଡ଼ାର ଅର୍ଥ ହେଉଛି ପାଖକୁ ଆସ, ପାଖକୁ ଆସ। ମୁଁ ନୂଆ ନୂଆ ତାମିଲ ଜାଣିନଥିଲି, ବାଡ଼େଇ ପକେଇଲି।